ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅପରାଜିତା ମିଶ୍ର ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ପଦ୍ୟ ଭୀମଙ୍କ ସିଂଘନାଦ ରଡ଼ି ଆଲୋଚନା କରିବାକୁ ଯାଉଛୁ। ଏହାର ଫାର୍ଷ୍ଟ ପାର୍ଟ ଅଲରେଡ଼ି ମୁଁ ଆଲୋଚନା କରିଛି। ଏବେ ଆସ ସେକେଣ୍ଡ ପାର୍ଟକୁ ଯିବା, ଦ୍ୱିତୀୟ ଏବଂ ତୃତୀୟ ପୃଷ୍ଠା। ଏହା ଉଭୟ ଇଂଲିଶ ମିଡ଼ିୟମ୍ ଏବଂ ଓଡ଼ିଆ ମିଡ଼ିୟମ୍ ପିଲାଙ୍କ ପାଇଁ ଉପଯୋଗୀ। ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିବ, ତେବେ ସବସ୍କ୍ରାଇବ୍ କରିବ। ପୋଏମଟି ବୁଝିବାକୁ ଚେଷ୍ଟା କର। ଯଦି ଆମେ ନ ବୁଝିବା, ଯେତେବେଳେ ତମେ ସରଳାର୍ଥ ଲେଖିବ ସେତେବେଳେ ତମେ ଅସୁବିଧାର ସମ୍ମୁଖୀନ ହେବ। ଚାଲ ଆମେ ଆରମ୍ଭ କରିବା। ପୂର୍ବରୁ ଆମେ କ'ଣ ପଢ଼ିଛେ ଯେ ଦୁର୍ଯ୍ୟୋଧନ ଆସି ବ୍ୟାସ ସରୋବର ଭିତରେ ଆତ୍ମଗୋପନ କରିଛି। କାହିଁକି ଆତ୍ମଗୋପନ କରିଛି? ଆପଣାର ଜୀବନ ବଞ୍ଚାଇବାକୁ। ଏବଂ ସହଦେବଙ୍କ ଦ୍ୱାରା ତାଙ୍କ ମାଧ୍ୟମରେ ଏହା ଜଣାପଡ଼ିଛି, ଦୁର୍ଯ୍ୟୋଧନ ବ୍ୟାସ ସରୋବର ମଧ୍ୟରେ ଆତ୍ମଗୋପନ କରିଛି ଏବଂ ଭୀମ ଯଦି ମହାଦେବଙ୍କୁ ସିଂହନାଦ ମାଗନ୍ତି, ସେହି ସିଂହନାଦର ଶବ୍ଦରେ ଦୁର୍ଯ୍ୟୋଧନ ବାଧ୍ୟ ହୋଇ ବ୍ୟାସ ସରୋବର ଭିତରୁ ବାହାରକୁ ଆସିବ ଏବଂ ଭୀମ ତାକୁ ନିହତ କରିବାକୁ ସକ୍ଷମ ହେବେ। ଏହା ଶୁଣିଲା ପରେ, ଏହା ଜାଣିଲା ପରେ ଭୀମ ଧ୍ୟାନରେ ବସିଛନ୍ତି ଏବଂ ତାଙ୍କର କଠିନ ସାଧନା ଧ୍ୟାନରେ ମହାଦେବଙ୍କର ଆସନ କମ୍ପିବାରେ ଲାଗିଛି। ଏଥର ଆସ ତାପରେ କ'ଣ ହେଇଛି ପଢ଼ିବା। ଧ୍ୟାନେଣ ଜାଣିଲେ ଯେ ଦେବ ପଶୁପତି, ଈଶ୍ୱରେ ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ଏଠି ଗୋଟିଏ ଜିନିଷ କହିବାକୁ ମୁଁ ଚାହୁଁଛି। ସାରଳା ଦାସ ମହାଭାରତ ଲେଖିଛନ୍ତି। ମହାଭାରତରେ ସେ ଆମ ଭାରତର, ଓଡ଼ିଶାର ସାମାଜିକ ଚଳଣି, ପରମ୍ପରା ତାର ଏକ ଜୀବନ୍ତ ରୂପରେଖ ଦେଖାଇଛନ୍ତି। ସେଇ ସମୟରେ ଆମେ କିଭଳି ଭାଷା ପ୍ରୟୋଗ କରୁଥିଲେ ଦେଖ ଏଠି, ଯେମିତି ତାଙ୍କର ତୁମ୍ଭ, ଇଚ୍ଛି, ଏହିଭଳି କେତେକ ଶବ୍ଦ, ଉଦ୍ଧରି, ସେଇ ସମୟରେ ଯେଉଁ ଶବ୍ଦର ବ୍ୟବହାର ହେଉଥିଲା ତାକୁ ସେ ଏଠି ବ୍ୟବହାର କରିଛନ୍ତି, ଯାହାଦ୍ୱାରା ଆମେ ସେ ସମୟର ଶବ୍ଦ ବିଷୟରେ ଜାଣିପାରୁଛୁ। ଏବଂ ଆମ ଭାରତୀୟ ସଂସ୍କୃତିରେ ନାରୀକୁ ଖୁବ୍ ଅଧିକ ମର୍ଯ୍ୟାଦା ଦିଆଯାଏ। ଗୃହର ମୁଖ୍ୟ ପୁରୁଷ ହେଲେ ମଧ୍ୟ ନାରୀର କଥା ସେ ଶୁଣେ। କିଛି ଗୋଟେ ଜିନିଷ ବିଷୟରେ ନିଷ୍ପତ୍ତି ନେଲା ଆଗରୁ ସେ ସ୍ତ୍ରୀ ସହିତ ଆଲୋଚନା କରେ। ତେଣୁ ଏଠି ପଶୁପତି, ପଶୁପତି କିଏ? ମହାଦେବ। ମହାଦେବ ଯେତେବେଳେ ଧ୍ୟାନରେ ଜାଣିଛନ୍ତି ଯେ ଭୀମ ସିଂହନାଦ ପାଇବା ପାଇଁ ଧ୍ୟାନ କରୁଛି, ସେତେବେଳେ ସେ କ'ଣ କଲେ? ଈଶ୍ୱରେ ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ତାଙ୍କ ପତ୍ନୀ ହେଉଛନ୍ତି ମା ପାର୍ବତୀ। ସେ ତାଙ୍କୁ ଆସିକି କହୁଛନ୍ତି, ହେ ପାର୍ବତୀ, ଦେବୀ ପାର୍ବତୀ, ଟିକେ ଶୁଣ। ଯେହେତୁ ସେ ତାଙ୍କର ଗୃହିଣୀ, ତାଙ୍କର ପତ୍ନୀ, ସେଥିପାଇଁ ସେ ଆସି ତାଙ୍କୁ ସବୁ କଥା କହିଛନ୍ତି। ଆମ୍ଭନ୍ତ ସିଂହନାଦ ମାଗୁଅଛି ବୀର ଭୀମା, ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ଉମା। ଆମ୍ଭନ୍ତ, ଆମ୍ଭଙ୍କୁ, ଏବେ କହିଥିଲି ସେ ସମୟର ଭାଷାର ଏଠାରେ ବ୍ୟବହାର ହୋଇଛି। ତେଣୁ ଆମ୍ଭଙ୍କୁ ସିଂହନାଦ ମାଗୁଛି। କିଏ ମାଗୁଛି? ବୀର ଭୀମା। ଭୀମ ବୀର ଥିଲେ, ତେଣୁ ତାଙ୍କୁ ଏଠି ସେ ବୀର କହି ସମ୍ବୋଧନ କରିଛନ୍ତି। ବୀର ଭୀମ ଆମ୍ଭଙ୍କୁ ସିଂହନାଦ ମାଗୁଛି, ତୁମେ ବିଚାର କରି କୁହ ତ ମୁଁ କ'ଣ କରିବି? ହେ ଉମା। ଉମା ଅର୍ଥାତ୍ ପାର୍ବତୀ। ପାର୍ବତୀଙ୍କର ଅନ୍ୟ ନାମ ହେଉଛି ଉମା। ତେଣୁ ସେ କହୁଛନ୍ତି, କୁହ ତ ମୁଁ କ'ଣ କରିବା କଥା? ଆଉ ପତ୍ନୀଟିଏ ସବୁବେଳେ ତାର ସ୍ୱାମୀକି ଉପଯୁକ୍ତ ଉପଦେଶ ହିଁ ଦେଇଥାଏ, ଯେଉଁଟା ଠିକ୍। କାରଣ ପାର୍ବତୀ ଜଣେ ଦେବୀ, ମହାନ ନାରୀ ସେ। ତେଣୁ ସେ ଜାଣିଛନ୍ତି କେଉଁଟା ଠିକ୍, କେଉଁଟା ଭୁଲ। ତେଣୁ ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପଗାରୀ।
ପାର୍ବତୀ କ'ଣ କହିଲେ? ଭୀମସେନ ଆମ୍ଭ ଉପକାରୀ। ଉପକାରୀ ଅର୍ଥ ହେଉଛି ଉପକାରୀ। ଆମର ଅନେକ ଉପକାର କରିଛି। କିଏ କରିଛି? ଭୀମସେନ କରିଛି। ବେଳେ ବେଳେ ପାଣ୍ଡବେ ଆମ୍ଭ କପିଳାସ କହି ଉଦ୍ଧରି। ବେଳେ ବେଳେ ଅର୍ଥାତ୍ ସମୟ ଅସମୟରେ ଯେତେବେଳେ ଆମେ ବିପଦର ସମ୍ମୁଖୀନ ହେଉ, ଆମ କପିଳାସ ପର୍ବତ ବିପଦର ସମ୍ମୁଖୀନ ହୁଏ, ସେତେବେଳେ ପାଣ୍ଡବମାନେ ହିଁ ଆସିକି ଉଦ୍ଧାର କରନ୍ତି। ସତ୍ୟ ମନା ଇଚ୍ଛି ଦେବ ଯେ ତ୍ରିପୁରାରୀ। ତେଣୁ ସତ୍ୟ ମନରେ ଭୀମସେନ ତମକୁ କ'ଣ ମାଗିବାକୁ ଇଚ୍ଛା ପ୍ରକାଶ କରିଛି? ସିଂହନାଦ। ତେଣୁ ହେ ତ୍ରିପୁରାରୀ, ତମେ ଭୀମସେନକୁ ସିଂହନାଦ ଦିଅ, କାରଣ ସେ ସତ୍ୟ ମନରେ ମାଗିଛି, ଧର୍ମ କାର୍ଯ୍ୟରେ ମାଗିଛି। ହେ ତ୍ରିପୁରାରୀ, ତେଣୁ ତମେ ଏଇ ସିଂହନାଦକୁ ଭୀମସେନକୁ ଦେବା ଉଚିତ। ତ୍ରିପୁରାରୀ, ତିନି ପୁରର ଅଧିକାରୀ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ମହାଦେବ, ହେ ତ୍ରିପୁରାରୀ, ତମେ ଭୀମନାଦକୁ ସିଂହନାଦ ଦିଅ। ସେଇ କଥାକୁ ବୁଝେଇବା ପାଇଁ ପାର୍ବତୀ କହୁଛନ୍ତି, ପାର୍ବତୀ ବୋଇଲେ ସିଂହନାଦ ଦିଅସି ବହନ, ପାଣ୍ଡବଙ୍କ ହେତୁ ତୁମ୍ଭେ ବ୍ରତୀ ଅଛ ତ୍ରିଲୋଚନ। ପାର୍ବତୀ କହିଲେ, ହେ ତ୍ରିଲୋଚନ। ତ୍ରିଲୋଚନ କିଏ? ମହାଦେବ। ତ୍ରିଲୋଚନ ଯାହାର ତ୍ରିଲୋଚନ। ତେଣୁ ତିନି ନୟନ ମହାଦେବ, ତିନି ନୟନର ଅଧିକାରୀ ଦେବଦେବ ମହାଦେବ, ତମେ କ'ଣ କର? ତମେ ଯଥାଶୀଘ୍ର ସିଂହନାଦ ଦିଅ। କାହିଁକି ଦବ? କାରଣ ପାଣ୍ଡବଙ୍କ ହେତୁ ଅର୍ଥାତ୍ ଯୋଗୁ, କାରଣରୁ ତୁମ୍ଭେ ବ୍ରତୀ ଅଛ। ଦେଖ, ଆମେ କହୁ ବର୍ତ୍ତି ଅଛ, ଯେଉଁଟାକି ପରେ ଆଧୁନିକ ସମୟରେ ପରିବର୍ତ୍ତନ ହେଇଛି ଯେଉଁ ଶବ୍ଦରେ, କିନ୍ତୁ ଏଠାରେ ବ୍ୟବହାର ହେଇଛି ବ୍ରତୀ ଅଛ, ଯେହେତୁ ସେ ସମୟରେ ଏହାର ବ୍ୟବହାର ଏହିପରି ହେଉଥିଲା। ସେଇ ପାଣ୍ଡବଙ୍କ ଯୋଗୁଁ ତୁମେ ବର୍ତ୍ତିଛ, ରକ୍ଷା ପାଇଛ, ତେଣୁ ତୁମେ ତାଙ୍କୁ ସିଂହନାଦ ଦିଅ। ଏକଥା କିଏ କହିଲେ? ଏକଥା ପାର୍ବତୀ କହିଲେ। ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରନ୍ତି ପୁଣ, ଦିଅସି ସିଂହନାଦ ପ୍ରସନ୍ନ ବଦନେଣ। ସଙ୍କଟ ସମୟରେ ତୁମ୍ଭକୁ ଉଦ୍ଧାର କରନ୍ତି। କିଏ ଉଦ୍ଧାର କରନ୍ତି? ପାଣ୍ଡବମାନେ ଉଦ୍ଧାର କରନ୍ତି। ତେଣୁ ପ୍ରସନ୍ନ ବଦନରେ ତୁମେ କ'ଣ କର? ସିଂହନାଦ ଦିଅ। ଘନ ଘନ ଆସନ କମ୍ପଇ ସଦାନନ୍ଦ, ଚିରିକୁଟିରୁ କାଢ଼ି ଦେଲେ ଯେ ସିଂହନାଦ। ସେତେବେଳକୁ ଭୀମ ତପସ୍ୟା କରିଚାଲିଛି, କଠିନ ସାଧନା କରିଚାଲିଛି ଏବଂ ସତ୍ ଆନନ୍ଦ ଯାହାର ସଦାନନ୍ଦ ମହାଦେବଙ୍କର ଆସନ କମ୍ପିବାରେ ଲାଗିଛି। ମହାଦେବ ଆଉ ଅପେକ୍ଷା ନ କରି ଯଥାଶୀଘ୍ର ତାଙ୍କର ଚିରିକୁଟି ଅର୍ଥାତ୍ ତାଙ୍କର ମୁଣାରୁ ସିଂହନାଦ କାଢ଼ିକି ଦେଲେ। ଆଉ ଦେଲାବେଳେ କ'ଣ କଲେ? ଦେଲାବେଳେ ସେ କହିଲେ, ତିନି ଘାନ୍ତି ଅର୍ଥାତ୍ ତିନି ଥର, ତିନି ଘାନ୍ତି ମାତ୍ରକ ଶବଦ ଭୀମସେନକୁ ସହିବୁ। କ'ଣ କହିଲେ? ଈଶ୍ୱର ବୋଇଲେ ତୁ ବହନ ହୋଇଯିବୁ, ତିନି ଘାନ୍ତି ମାତ୍ରକ ଶବଦ ଭୀମସେନକୁ ସହିବୁ। ଈଶ୍ୱର ଅର୍ଥାତ୍ ମହାଦେବ କହିଲେ, ହେ ସିଂହନାଦ, ତୁ ଶୀଘ୍ର ଯିବୁ ଏବଂ ଭୀମସେନର ମାତ୍ର ତିନି ଥର ଶବ୍ଦ ସହିବୁ। ସେ ତତେ ତିନି ଥର ବ୍ୟବହାର କରିପାରିବ, ତାଠୁ ଅଧିକ ଥର ତତେ ସେ ବ୍ୟବହାର କରିପାରିବ ନାହିଁ। ତାର ତିନି ଘାନ୍ତି ତିନୋଟି ଶବ୍ଦ ସହିବୁ। ଆଉ ସିଂହନାଦ ଆସିଲା ପରେ କ'ଣ ପରିବର୍ତ୍ତନ ପୃଥିବୀରେ ଆସିଲା, ତାପରେ ବର୍ଣ୍ଣନା କରାଯାଇଛି। ସିଂହନାଦ ଆସନ୍ତେ ପ୍ରସର ପବନ, ଶବଦେ କମ୍ପୁଅଛି ମୃତ୍ୟୁ ଯେ ଭୁବନ। ତମେ ଦେଖ, ଯେମିତି ସିଂହନାଦ ଆସିଲା, କ'ଣ ହେଲା? ପ୍ରଖର ବେଗରେ ପବନ ବହିଲା। ପ୍ରସନ୍ନ ଅର୍ଥାତ୍ ବହିଲା, ହେଲା।
ପ୍ରସର ଅର୍ଥାତ୍ ବହିଲା। କ'ଣ ବହିଲା? ପବନ ବହିଲା। ଆଉ ସେ ଶବ୍ଦରେ କ'ଣ କମ୍ପିଲା? ମୃତ୍ୟୁ ଯେ ଭୁବନ, ଅର୍ଥାତ୍ ମର୍ତ୍ତ୍ୟ ଭୁବନ, ପୃଥିବୀ। ଏଠାରେ ତାକୁ ମୃତ୍ୟୁ ଭୁବନ ନାମରେ ସମ୍ବୋଧନ କରାଯାଇଛି, କାରଣ ମର୍ତ୍ତ୍ୟରେ ଯାହାର ଜନ୍ମ ହେଇଛି ତାର ମୃତ୍ୟୁ ସୁନିଶ୍ଚିତ। କାରଣ ଏଠି କେହି ଅମର ନୁହେଁ। ଗୋଟିଏ ପଦ ମୁଁ ଏଠି ଉଦ୍ଧାର କରିବାକୁ ଚାହୁଁଛି। କେହି ରହି ନାହିଁ ରହିବ ନାହିଁଟି ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଏଠାରେ ଯିଏ ଆସିଛି ସେ ତାର କାର୍ଯ୍ୟ ସାରି ଯାଇଛି। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରନ୍ତି। ତେଣୁ ଏଠି ଦେବତା ମଧ୍ୟ ଜନ୍ମଗ୍ରହଣ କଲେ ତାଙ୍କର ମୃତ୍ୟୁ ସୁନିଶ୍ଚିତ। ତେଣୁ ଏହା ହେଉଛି ମୃତ୍ୟୁ ଯେ ଭୁବନ। କାଳା ନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି, ଆଦିତ୍ୟ ହୁଁ ସତେ ଗୁଣ ତେଜ ବିକାଶନ୍ତି। କାଳା ନଳ, କାଳ ରୂପକ ଅନଳ କାଳା ନଳ, ମୃତ୍ୟୁ, କାଳ ଅର୍ଥାତ୍ ମୃତ୍ୟୁ। ସେଇ ଯେଉଁ ଭୟଙ୍କର କାଳାନଳ, ତାଠୁ ମଧ୍ୟ ଅଧିକ ଜ୍ୟୋତି ସିଂହନାଦ ଦେହରୁ ବିକଶିତ ହେଉଥିଲା, ବାହାରୁଥିଲା। ଆଦିତ୍ୟ ହୁଁ ସତେ ଗୁଣ ତେଜ ବିକାଶନ୍ତି। ଆଦିତ୍ୟ ଅର୍ଥାତ୍ ସୂର୍ଯ୍ୟ, ସୂର୍ଯ୍ୟଙ୍କ ଠାରୁ ମଧ୍ୟ, ସୂର୍ଯ୍ୟଙ୍କ ଦେହରୁ କେତେ ଆଲୋକ, କେତେ ତେଜ ବାହାରେ ତମେ ଜାଣିଥିବ। ଆମଠୁ ଏତେ ଦୂରରେ ଥିଲେ ମଧ୍ୟ ତାଙ୍କ ଆଲୋକରେ ଆମେ ଆଲୋକିତ ହେଉଛୁ, ପୃଥିବୀ ଆଲୋକିତ ହେଉଛି। ତେଣୁ ସୂର୍ଯ୍ୟଙ୍କ ଠାରୁ ଅଧିକ 100 ଗୁଣ ତେଜ ସେଇ ସିଂହନାଦ ଦେହରୁ ବାହାର ହେଉଥିଲା। ଅନ୍ତରୀକ୍ଷେ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ, ପାଣ୍ଡବ ସୁନ୍ଦର ଭୀମ ଧଇଲା ତାହା କରେ। ଅନ୍ତରୀକ୍ଷରୁ ଅର୍ଥାତ୍ ମହାକାଶରୁ ଆସି ପ୍ରବେଶ ହେଲା କୋଉଠି? ବ୍ୟାସ ସରୋବର କୂଳରେ। ତୀରେ ଅର୍ଥାତ୍ କୂଳରେ। କ'ଣ ପ୍ରବେଶ ହୋଇଲା? ସିଂହନାଦ ପ୍ରବେଶ ହୋଇଲା। କେଉଁଠାରୁ ଆସିଲା? ଅନ୍ତରୀକ୍ଷରୁ ଆସିଲା, ମହାକାଶରୁ ଆସିଲା। ଏବଂ କେଉଁଠିକି ଆସିଲା? ବ୍ୟାସ ସରୋବର କୂଳକୁ ଆସିଲା। ଆସିଲା ପରେ କ'ଣ ହେଲା? ପାଣ୍ଡବ ସୁନ୍ଦର ଭୀମ ଧଇଲା ତାହା କରେ। ଭୀମ ତାକୁ କ'ଣ କଲା? କରେ ଅର୍ଥାତ୍ ହାତରେ ଧଇଲା। ଆରେ ଆରେ ନିଶତ କିମ୍ପା ହେଉ ମାନଗୋବିନ୍ଦ, କରି ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ। ସିଂହନାଦକୁ ଦେଖି ଭୀମ ବହୁତ ଖୁସି ହେଇଗଲା। ଆଉ ଏତେ ଖୁସି ହେଇଗଲା ଯେ ଖୁବ୍ ଆନନ୍ଦରେ କହିଲା, ଆରେ ମାନଗୋବିନ୍ଦ, ଆରେ ଦୁର୍ଯ୍ୟୋଧନ, ତୁ ଦୁର୍ବଳ ହେଇଗଲୁ କି? ଅର୍ଥାତ୍ ସେ ଜାଣିଲା ଏଥର ଦୁର୍ଯ୍ୟୋଧନର ଅନ୍ତ ଆସିଗଲା। ଆଉ ସିଂହନାଦକୁ କରରେ ଧରି ପାଣ୍ଡବ କ'ଣ କଲା? ଚୁମ୍ବିଲା, ଅର୍ଥାତ୍ ତାକୁ ମୁହଁରେ ଲଗେଇଲା। ଖୁବ୍ ଖୁସି ହେଇଗଲା, କାରଣ ସେ ସିଂହନାଦକୁ ଅପେକ୍ଷା କରିଥିଲା। ଆକ୍ରେଷିଣ ସିଂହନାଦ ଭୀମସେନ ଗାଢ଼େ କଲେ ବାଦ୍ୟ, ମହିମଣ୍ଡଳ କମ୍ପିଲା ପ୍ରଥମ ଶବଦ। ଆକ୍ରେଷିଣ ଅର୍ଥାତ୍ ଟାଣି ଧରିକି, ଭିଡ଼ି ଧରିକି ସିଂହନାଦକୁ ଭୀମସେନ କ'ଣ କଲେ? ଜୋରେ ସେଇ ସିଂହନାଦକୁ ବଜାଇଲା। ଆଉ ତାର ଶବ୍ଦରେ, ପ୍ରଥମ ଶବ୍ଦରେ ଭୀମସେନ ଯେଉଁ ସିଂହନାଦର କ'ଣ କମ୍ପିଲା? ମହିମଣ୍ଡଳ କମ୍ପିଲା, ପୃଥିବୀ କମ୍ପିଲା। ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତେଣ ପାଣି, ପୃଥିବୀ ଦଲଦଲିତ କମ୍ପଇ ମେଦିନୀ। ପଦ୍ମପତ୍ର ତମେ ଦେଖିଥିବ, ପଦ୍ମପତ୍ରରେ ଯେତେବେଳେ ପାଣି ପଡ଼େ ସେଇଟା କିଭଳି ହୁଏ? ଢଲ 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 ହେଉଥାଏ, ହଲୁଥାଏ, ସ୍ଥିର ହେଇକି ରହିବନି। ସେମିତି ପ୍ରଥମ ଶବ୍ଦରେ କ'ଣ ହେଲା? ପଦ୍ମପତ୍ରରେ ଯେମିତି ପାଣି ପଡ଼ିକି ହଲେ ଥରେ, ସେମିତି ପୃଥିବୀ ଦଲଦଲିତ କମ୍ପଇ ମେଦିନୀ, ପୃଥିବୀ ହଲିବାରେ ଲାଗିଲା। ମେଦିନୀ ଅର୍ଥାତ୍ ପୃଥିବୀ କମ୍ପିବାରେ ଲାଗିଲା। ସଞ୍ଚା ଛାଡ଼ି କରି ଯେ ବୁଲଇ ମନ୍ଦର, ମାନ ଗୋବିନ୍ଦ ନିଦ୍ରା ଭାଞ୍ଜି ଉଠି ବସିଲା ଧାତିକାର। ମନ୍ଦର ପର୍ବତ କ'ଣ ଛାଡ଼ିକି ଘୁଞ୍ଚିଗଲା? ତାର ସଞ୍ଚା, ଯେଉଁ ସ୍ଥାନରେ ସେ ଥିଲା ତା ସ୍ଥାନଟି ତା ସ୍ଥାନଟି ଛାଡ଼ିକିରି ମନ୍ଦର ପର୍ବତ ଘୁଞ୍ଚିଗଲା ଏବଂ ଯେଉଁ ମାନଗୋବିନ୍ଦ ଶୋଇଥିଲା, ତାର ନିଦ ଭାଙ୍ଗିଗଲା। ଯେତେବେଳେ ଚାରିଆଡ଼େ ଥରିଛି, ଦୁର୍ଯ୍ୟୋଧନର ନିଦ ଭାଙ୍ଗି ଯାଇଛି। ନିଦ୍ରା ଭାଙ୍ଗି ଉଠି ବସିଲା ଧାତିକାର, ଅର୍ଥାତ୍ ଶୀଘ୍ର ଭୀମସେନର ନିଦ ଭାଙ୍ଗିଗଲା। ସେ ଧଡ଼କିନା ଉଠିକି ବସି ପଡ଼ିଲା। ଇଏ ଗଲା ପ୍ରଥମ ଶବ୍ଦ। ଏଥର ଦ୍ୱିତୀୟ ଶବ୍ଦ। ଏସବୁ ଥିଲା ପ୍ରଥମ ଶବ୍ଦର। ଏଥର ଦ୍ୱିତୀୟ ଶବ୍ଦକୁ ଆସ। ପୁଣ ଆରେକ ରଡ଼ିଏ ଦିଲା ବୀର ଭୀମ, 6 ଲକ୍ଷ ଯୋଜନୀ ଆକାଶ କମ୍ପିଲା ବୀର ଯମ। ପୁଣି ଆଉ ଗୋଟେ ରଡ଼ି ଛାଡ଼ିଲା ବୀର ଭୀମ। ସିଂହନାଦର ଦ୍ୱିତୀୟ ଶବ୍ଦ ଆସିଲା। ସେହି ଦ୍ୱିତୀୟ ଥର ସିଂହନାଦ ଯେତେବେଳେ ବଜେଇଛି ଭୀମ, ସେତେବେଳେ କ'ଣ ହେଇଛି? ସେହି ଶବ୍ଦରେ 6 ଲକ୍ଷ, 6 ଲକ୍ଷ, 6 ଲକ୍ଷ ଯୋଜନ ଯାଏ ଆକାଶ କମ୍ପିଲା। ଏପରିକି ଯମପୁରୀ ମଧ୍ୟ କମ୍ପିବାରେ ଲାଗିଲା। ଆଉ କ'ଣ ହେଲା? ପାତାଳେ ଅନନ୍ତ ନାଗର କମ୍ପିଲାକ ଫେରୁ, ନବଦ୍ୱୀପ ସପତ ସାଗର କମ୍ପିଲା ଟଳମଳ ହୋଇଲାକ ମେରୁ। ତେଣୁ ପାତାଳରେ ଅନନ୍ତ ନାଗର ଫେରୁ ଅର୍ଥାତ୍ ଫଣା, ଅନନ୍ତ ନାଗର ଫଣା କ'ଣ ହେଲା? କମ୍ପିବାରେ ଲାଗିଲା, ଥରିବାରେ ଲାଗିଲା। ସେ ସହ୍ୟ କରିପାରିଲାନି ସେ ଶବ୍ଦକୁ। ନବଦ୍ୱୀପ କମ୍ପିଲା, ସପ୍ତ ସାଗର କମ୍ପିଲା। ନବଦ୍ୱୀପ କାହାକୁ ନବଦ୍ୱୀପ କୁହାଯାଏ? ସ୍କନ୍ଦ ପୁରାଣ ସୂଚନା ଅନୁସାରେ କାହାକୁ ନବଦ୍ୱୀପ କୁହାଯାଏ? ସ୍କନ୍ଦ ପୁରାଣ ସୂଚନା ଅନୁସାରେ ଇନ୍ଦ୍ରଦ୍ୱୀପ, ନାଗଦ୍ୱୀପ, ସୌମ୍ୟଦ୍ୱୀପ, ଗନ୍ଧର୍ବ ଦ୍ୱୀପ, ବରୁଣ ଦ୍ୱୀପ, କଶେରୁମାନ ଦ୍ୱୀପ, ଗୌସ୍ତିମାନ ଦ୍ୱୀପ, ତାମ୍ରପର୍ଣ୍ଣ ଦ୍ୱୀପ, କୁମାରିକା ଦ୍ୱୀପ, ଏହାକୁ କ'ଣ କୁହାଯାଏ? ନବଦ୍ୱୀପ। ଏଇ ନଅଟି ଦ୍ୱୀପକୁ କୁହାଯାଏ ନବଦ୍ୱୀପ। ଆଉ ସପ୍ତସାଗର କାହାକୁ କୁହାଯାଏ? ଦଧି ସାଗର, ଦୁଗ୍ଧ ସାଗର, ଘୃତ ସାଗର, ଲବଣ ସାଗର, ଇକ୍ଷୁ ସାଗର, ସୁରା ସାଗର ଆଉ ଜଳ। ଆମେ ଜାଣିଛେ ଜଳସାଗର। ତେଣୁ ଆକୁ କୁହାଯାଏ ସପ୍ତସାଗର। ଏତତ୍ ସହ ଆଉ କ'ଣ ହେଲା? ମେରୁ ପର୍ବତ। କଥାରେ କହନ୍ତି, ମେରୁ ପର୍ବତକୁ ସୂର୍ଯ୍ୟଦେବ ବି ପସନ୍ଦ କରନ୍ତିନି, କାରଣ ତାଙ୍କର ଆଲୋକ ଆସିବାରେ ମେରୁ ପର୍ବତ ବାଧା ଦିଏ। ତେଣୁ ମେରୁ ପର୍ବତ ମଧ୍ୟ ଟଳମଳ ହେଲା। ତେଣୁ ଦ୍ୱିତୀୟ ଶବ୍ଦରେ କ'ଣ ହେଲା? 6 ଲକ୍ଷ ଯାଏ ଆକାଶ କମ୍ପିଲା, ଯମପୁର ମଧ୍ୟ କମ୍ପିଲା, ପାତାଳରେ ଅନନ୍ତ ନାଗର ଫଣା କମ୍ପିଲା, ନବଦ୍ୱୀପ କମ୍ପିଲା, ସପ୍ତ ସାଗର କମ୍ପିଲା ଏବଂ ମେରୁ ପର୍ବତ ଟଳମଳ ହେଲା। ତାପରେ ଆସ, ଟିକେ ରୁହ। ତାପରେ କ'ଣ ହେଲା ଦେଖ। ଆଦିତ୍ୟ ଭୂମଣ୍ଡଳ ଧ୍ରୁବମଣ୍ଡଳ ଅମରମଣ୍ଡଳ ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ଆଦିତ୍ୟ ଅର୍ଥାତ୍ ସୂର୍ଯ୍ୟମଣ୍ଡଳ, ଭୂମଣ୍ଡଳ ତମେ ଜାଣିଛ ପୃଥିବୀ, ଧ୍ରୁବମଣ୍ଡଳ ଯେଉଁଠି ଧ୍ରୁବ, ଧ୍ରୁବ ତମେ ଜାଣିଛ ଆମର ଧ୍ରୁବ ତାରା ପରିଧି ଅଞ୍ଚଳ, ଏବଂ ଅମରମଣ୍ଡଳ ସ୍ୱର୍ଗପୁର, ସବୁ କ'ଣ ହେଲା? କମ୍ପିଲା। ତତ୍ସହ ଆକାଶରେ ଲାଗିଲା ଯାଇ ଉଛୁଳିଲା ସିନ୍ଧୁ ଜଳ। ସିନ୍ଧୁ ଅର୍ଥାତ୍ ସମୁଦ୍ରର ଜଳ ଉଛୁଳିକିରି ଯାଇ କୋଉଠି ଲାଗିଲା? ଆକାଶରେ ଲାଗିଲା। ସେ ଶବ୍ଦର ଭାର ସମୁଦ୍ର ମଧ୍ୟ ସହ୍ୟ କରିପାରିଲା ନାହିଁ। ଏତେ ଜୋରେ ତରଙ୍ଗ ଆସିଲା ସମୁଦ୍ରରେ, ଜୁଆର ଆସିଲା ଯେ ପାଣି ଯାଇ ଆକାଶରେ ଲାଗିଲା। ରେ ରେ କାର କରି ରାଜା ଧୃତିରାଷ୍ଟ୍ରୀ ବକ୍ଷସ୍ଥଳେ ମାରି ବାହାସ୍ଫୋଟ ଗର୍ଜିଣ ବେଗେ ଉଠି। ଦୁର୍ଯ୍ୟୋଧନ ତ ମହାକ୍ରୋଧୀ, ମହାରାଗୀ ସେ, ତାର ନିଜର ରାଗ ଉପରେ ନିୟନ୍ତ୍ରଣ ନାହିଁ, ଯାହାର କାରଣ ସ୍ୱରୂପ କୌରବ ବଂଶ ଧ୍ୱଂସ ହୋଇଥିଲା। ତାର ମାନ, ତାର ଅଭିମାନ, ତାର ଅହଙ୍କାରରେ କୁରୁବଂଶ ଧ୍ୱଂସ ହୋଇଥିଲା। ତେଣୁ ସେ କିମ୍ପା ଏସବୁ ସହିବ ଭୀମର ରଡ଼ି? ସେ ତ ସହଜେ ଭୀମକୁ ଘୃଣା କରେ। ସେ ମଧ୍ୟ ବୀର। ଜଣେ ବୀର ଆଉ ଜଣେ ବୀରର ରଡ଼ି ଶୁଣି ସହିପାରିବ କି? ଭୀରୁ ଭଳିଆ ବସିପାରିବ କି? ତେଣୁ ରେ ରେ କାର ଶବ୍ଦ କରି ରାଜା ଧୃତିରାଷ୍ଟ୍ରୀ, ଧୃତିରାଷ୍ଟ୍ରୀ କିଏ? ଧୃତରାଷ୍ଟ୍ରଙ୍କର ପୁତ୍ର ଧୃତିରାଷ୍ଟ୍ରୀ ଦୁର୍ଯ୍ୟୋଧନ ଜୋରେ ଚିତ୍କାର କରି ଉଠିଲା। ବକ୍ଷସ୍ଥଳେ ମାରି ବାହାସ୍ଫୋଟ ଗର୍ଜିଣ ବେଗେ ଉଠି ଛାତିରେ ହାତ ବାଡ଼େଇ, ବକ୍ଷସ୍ଥଳକୁ ଏଠି କୁହାଯାଇଛି ଦେଖ, ବକ୍ଷସ୍ଥଳେ ସେ ସମୟର ଭାଷା, ବାହାସ୍ଫୋଟ ଗର୍ଜିଣ ବେଗେ ଉଠି ଛାତିରେ ହାତ ବାଡ଼େଇ ଗର୍ଜନ କରି ଶୀଘ୍ର ଉଠିକି ବସିଲା। ମହାଗହନ ନିଶ୍ୱାସ ବୁଲାଇ ବେନି ଡୋଳା, ବେନି ଭୁଜେ ଆକ୍ରୋଶୀ ଧଇଲେ କମଳା। ମହାଗହନ ଅର୍ଥାତ୍ ଗଭୀର ଭାବରେ ନିଶ୍ୱାସ ନେଲା ଏବଂ ରାଗରେ କ୍ରୋଧରେ କ'ଣ କଲା? ତାର ବେନି ମାନେ ଦୁଇଟି ଯାକ ଡୋଳାକୁ ଘୁରେଇବାରେ ଲାଗିଲା। ଆଉ କମଳା ଅର୍ଥାତ୍ ଲକ୍ଷ୍ମୀ, ଲକ୍ଷ୍ମୀ ସେତେବେଳେ କ'ଣ କଲେ? ସାଙ୍ଗେ ସାଙ୍ଗେ ବେନି ଭୁଜ ଦୁଇ ହାତରେ ଦୁର୍ଯ୍ୟୋଧନକୁ ଟାଣିକି ଧରିଲେ। କାରଣ ସେ ଜାଣିଥିଲେ ଦୁର୍ଯ୍ୟୋଧନ ଯଦି ଯିବ ତାର ମୃତ୍ୟୁ ସୁନିଶ୍ଚିତ। ବ୍ୟାସ ସରୋବରରେ ରହିଲେ ହିଁ ସେ ରକ୍ଷା ପାଇବ। ବ୍ୟାସ ସରୋବର ଗୋଟିଏ ମାତ୍ର ସ୍ଥାନ ଯାହାକି ତାକୁ ବଞ୍ଚାଇ ପାରିବ। ଯଦି ଏହି ସରୋବର ବାହାରକୁ ଗଲା, ତାର ମୃତ୍ୟୁ କେହି ରଖିପାରିବେ ନାହିଁ। ତମେ ଏତିକି ଜାଣ, ଦୁର୍ଯ୍ୟୋଧନକୁ ପଦ୍ମଗ ନାରାୟଣ ମଧ୍ୟ କୁହନ୍ତି, କାରଣ ତାଙ୍କ କାନ୍ଧରେ ଲକ୍ଷ୍ମୀ ବାସ କରନ୍ତି ଏବଂ ସେ ଚାଲିଲେ ତାଙ୍କର ପଦପାତରେ ଯେଉଁଠି ତାଙ୍କର ପାଦ ପଡ଼େ, ପୁରାଣ ଅନୁଯାୟୀ ସେଠି ସ୍ୱର୍ଣ୍ଣ ପଦ୍ମ ଫୁଟୁଥିଲା, ସୁନାର ପଦ୍ମ ଫୁଟୁଥିଲା ବୋଲି ସାରଳା ମହାଭାରତରେ ବର୍ଣ୍ଣିତ ହୋଇଛି। ପଦ୍ମଗ ନାରାୟଣ କାହାକୁ କହନ୍ତି? ଭୀମସେନକୁ କହନ୍ତି। ଏହା ତୁମେ ନିହାତି ମନେ ରଖିଥିବ। ତେଣୁ କ'ଣ ହେଲା? କମଳା ତାଙ୍କ ପାଖରେ ସବୁବେଳେ ରହନ୍ତି। ତେଣୁ ସେ ଯେତେବେଳେ ବାହାରିଛନ୍ତି, କମଳା ଅର୍ଥାତ୍ ଲକ୍ଷ୍ମୀ ତାର ସୁରକ୍ଷା ଦାୟିତ୍ୱ ନେଇଥିବାରୁ ତାକୁ ବଞ୍ଚେଇବା ପାଇଁ ସେ କ'ଣ କରିଛନ୍ତି? ତାକୁ ଟାଣିକି ଧରିଛନ୍ତି। ତାକୁ ଟାଣି ଧରି କ'ଣ କହିଲେ? ଆରେ ଆରେ ଦ୍ୱିଜୋଧନ, ଅପାର ପ୍ରତିଜ୍ଞା ଯେ କଲୁ ବାବୁ, ବୋଇଲୁ ଯେ ଭୀମର ସାତ ରଡ଼ି ସହିବୁ। କହିଲେ ହେ ଦ୍ୱିଜୋଧନ, ଅର୍ଥାତ୍ ଦୁର୍ଯ୍ୟୋଧନ, ସେ ସମୟର ଭାଷା, ତାକୁ କୁହାଯାଇଛି ଏଠି ଦ୍ୱିଜୋଧନ। ଅପାର ପ୍ରତିଜ୍ଞା କରିଥିଲୁ, ଅର୍ଥାତ୍ ପ୍ରତିଜ୍ଞା କରିଥିଲୁ। ହେ ବାବୁ, ତୁ ପରା ପ୍ରତିଜ୍ଞା କରିଥିଲୁ, ଆଉ କ'ଣ କହିଥିଲୁ? ଭୀମର ସାତ ରଡ଼ି ସହିବୁ। ଭୀମର କେତୋଟା ରଡ଼ି ସହିବୁ? ସାତଟା ରଡ଼ି ସହିବୁ ଏବଂ ଅମର ହବୁ। କିନ୍ତୁ ଦୁର୍ଯ୍ୟୋଧନର ସେତେବେଳେ ନିଜ ଉପରେ ନିୟନ୍ତ୍ରଣ ନଥିଲା। ମାନ ଗୋବିନ୍ଦ ରାଜା କମଳା ଭୁଜଦଣ୍ଡ ଦିଲା ପେଲି ଅଧର ପୁଷ୍ଟ କରି ପଳାଯା ବୋଲି ବୋଲି। ମାନଗୋବିନ୍ଦ କ'ଣ କଲା? କମଳା ଅର୍ଥାତ୍ ଲକ୍ଷ୍ମୀଙ୍କର ଭୁଜ ଦଣ୍ଡ, ତାଙ୍କର ହାତ ଦୁଇଟି ପତଳା ସରୁ ସରୁ ହୋଇକି ଦୁଇଟି ବାଡ଼ି ଭଳି, କମଳାଙ୍କର ହାତକୁ ଠେଲିଦେଲା, ପେଲିଦେଲା ଏବଂ ଅଧର ଅର୍ଥାତ୍ ତଳ ଓଠକୁ ପୁଷ୍ଟ କରି ଓଠକୁ କାମୁଡ଼ି ରାଗିକି କ'ଣ କହିଲା? ଯା ପଳା ବୋଲି ଲକ୍ଷ୍ମୀଙ୍କୁ କହିଲା। ମହାଲକ୍ଷ୍ମୀ ବୋଇଲେ ଯେ ପଳାଉଅଛିନି ମୁହିଁ, ତୋହର ଭର୍ତ୍ସନା ବୋଲିବାକୁ ଥିଲି ତ ବାଟ ଚାହିଁ। ମହାଲକ୍ଷ୍ମୀ କ'ଣ କହିଲେ? ରେ ମୂର୍ଖ ଦୁର୍ଯ୍ୟୋଧନ, ମୁଁ ଯାଉଛି, ମୋର ଏଠି ଆଉ ଆବଶ୍ୟକତା ନାହିଁ। ତୋ ମୁଖରୁ ଭର୍ତ୍ସନା ଅର୍ଥାତ୍ ଗାଳି ଶୁଣିବାକୁ ମୁଁ ତ ବାଟ ଚାହିଁକି ବସିଥିଲି, ଏଥର ତୁ ଗାଳି ଦେଲୁ, ମୁଁ ଏଥର ଯାଉଛି। ଲଛି ବୋଲେ ଆବର ରଡ଼ିଏ ଯେବେ ସହିବୁ ପାମର, ଏରଡ଼ି ସହିଲେ ତୁରେ ହୋଇବୁ ଅଜ୍ରାମ୍ବର। ତଥାପି ଲକ୍ଷ୍ମୀ ତାକୁ ବହୁତ ଭଲ ପାଆନ୍ତି। ଯିବା ଆଗରୁ ତାକୁ କହିଛନ୍ତି, ହେ ପାମର, ହେ ପାପୀ, ହେ ଦ୍ରୋହୀ, ତୁ ଯଦି ଆବର ରଡ଼ିଏ, ଅର୍ଥାତ୍ ଆଉ ଗୋଟିଏ ରଡ଼ି ଯଦି ଭୀମର ସହିଗଲୁ, ତେବେ କ'ଣ ହବୁ? ତୁ ଅଜ୍ରାମ୍ବର ହୋଇଯିବୁ, ଅଜର ଅମର ହେଇଯିବୁ। ଭୀମର ଯଦି ଆଉ ଗୋଟିଏ ରଡ଼ି ସହିବୁ, ତୋର ଆଉ ମୃତ୍ୟୁ ହେବ ନାହିଁ, ତୁ ଅଜର ଅମର ହେଇଯିବୁ। କାହିଁକି? କାରଣ ମହାଦେବ କ'ଣ କହିଥିଲେ ଭୀମ ସିଂହନାଦକୁ? ତିନୋଟି ରଡ଼ି ସହିବୁ ଭୀମର, ଅର୍ଥାତ୍ ସେ ତତେ ତିନିଥର ବ୍ୟବହାର କରିବ। ସେଇ କଥା ସେ କହୁଛନ୍ତି, ଯଦି ସହିଯାଆନ୍ତୁ ତୁ ଅଜର ଅମର ହେଇଯାଆନ୍ତୁ। ଏତେ ବୋଲି ତତ୍କ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ, କଦଳୀ ପତ୍ର ପ୍ରାୟ କମ୍ପଇ ମେଦି ମହାତମୀ। ତେଣୁ ମହାଲକ୍ଷ୍ମୀ ଏତିକି କହିଦେଇକି ସେ ସ୍ଥାନ ଛାଡ଼ି ପଳାୟନ କଲେ। ଆଉ ଭୀମ ଦୁର୍ଯ୍ୟୋଧନ ଏତେ ରାଗିଥିଲା ଯେ କଦଳୀ ପତ୍ର ଯେମିତି ଥରେ ଟିକେ ପବନ ହେଇଯିବ, ତମେ କଦଳୀ ଗଛ ଦେଖିବ ତା ପତ୍ର କେମିତି ହଲିବ, ସେମିତି ମହାତମୀ ମହାପାପୀ ଦୁର୍ଯ୍ୟୋଧନ କ'ଣ କରୁଥିଲା? କମ୍ପିତ ହେଉଥିଲା କଦଳୀ ପତ୍ର ସଦୃଶ। ସତୁରି ସତୁରି ଭାର ଗଦା ଘେନି କର ସ୍ଥଳେ, କ୍ଷେପଇ ମାନ ଗୋବିନ୍ଦ ଯେ ଚିତ୍ତ ଅନ୍ତରାଳେ। 70 70 ଭାରର ଗଦା ଧରି କରସ୍ଥଳରେ ହାତରେ ସେ ଡେଇଁ ଡେଇଁ ଆଗକୁ ଚାଲିଲା। କ୍ଷେପଇ ମାନ ଗୋବିନ୍ଦ ଯେ ଚିତ୍ତ ଅନ୍ତରାଳେ, ହୃଦୟରେ ସେ ଭାବୁଥାଏ କିଭଳି ଭାବରେ ମୁଁ ଭୀମକୁ ମାରିବି। ଏହା ଭାବି ଡେଇଁ ଡେଇଁ ସେ କ'ଣ କଲା? ଆଗକୁ ବଢ଼ିଲା। ପିଲାମାନେ, ଆଶା କରୁଛି ତମକୁ ଭିଡ଼ିଓଟି ଭଲ ଲାଗିଥିବ, ତମେ ନିଶ୍ଚୟ ବୁଝିଥିବ। ଏହା ଆଗରୁ ବି କହିଛି, ଉଭୟ ଇଂଲିଶ ମିଡ଼ିୟମ୍ ଆଉ ଓଡ଼ିଆ ମିଡ଼ିୟମ୍ ପିଲାଙ୍କ ପାଇଁ ଉପଯୋଗୀ। ଆଉ ତମକୁ ଯଦି ମୋର ବୁଝେଇବାର ପଦ୍ଧତି, ଯେମିତି ମୁଁ ଏକ୍ସପ୍ଲେନ୍ କରୁଛି, ତମକୁ ଭଲ ଲାଗେ, ତେବେ ତମେ ସବସ୍କ୍ରାଇବ୍ କରିବ। ଆର ପରବର୍ତ୍ତୀ ପାର୍ଟରେ ଆମେ ଏହି ବିଷୟର ପ୍ରଶ୍ନୋତ୍ତର ଆଲୋଚନା କରିବା। ତମେ ଏହାକୁ ତମ ସାଙ୍ଗମାନଙ୍କ ମଧ୍ୟରେ ସେୟାର କର, ଯାହାଦ୍ୱାରା ପିଲାମାନେ ଏହାର ଲାଭ ଉଠାଇ ପାରିବେ। ଏତିକିରେ ରହିଲି। ଜୟ ଜଗନ୍ନାଥ।